ଇ କିଛି ଦିନ ପୂର୍ବରୁ ମୁଇଁ ଯେତେବେଳେ ସମ୍ବଲପୁର ଆସିଥିଲି, ମୁଇଁ ନବ ଦାସ ଆଜ୍ଞାକୁ ଭେଟବାର୍ ଲାଗି ଝାରସୁଗୁଡ଼ା ଯାଇଥିଲି। ମୋର କିଛି ଡିଲେ ହେଲା, ଆଉ ଡିଲେ ହେଲା ପରେ ମୁଇଁ ବ୍ରଜରାଜନଗର ଯାଇଥିଲି। ସେ ଟାଇମ୍ରେ ମୁଇଁ ଟିକେ ଦୂରେ ଠିଆ ହେଇଥିଲି। ଆଉ ଇ ତଦନ୍ତ ଯେନ୍ଟା ମୁଇଁ ଦେଖୁଛେ, ଯେନ୍ଟା ନ୍ୟୁଜ୍ରୁ ଆମେ ଜାଣୁଛୁ, ଦେଖୁଛୁ ମାନେ ନ୍ୟୁଜ୍ରୁ ଆମେ ଜାଣୁଛୁ, ସେଥିରେ କେତେଟା ଜିନିଷ ମୋତେ ସନ୍ଦେହ ଲାଗୁଛେ। ଯଦି ନବ ଦାସଙ୍କୁ ସାମ୍ନାରୁ ଗୁଳି କରାଯାଇଛି ବୋଲି କୁହାହେଉଛି, ଗୁଳିଟା ନବ ଦାସଙ୍କର ଛାତି ଚିରିକିନା ପଛଆଡ଼ୁ ବାହାରି ଯାଇଛି, ତ ଗୁଳିଟା ଡ୍ରାଇଭରକେ ବାଜିବାର କଥା, ଯେହେତୁ ବହୁତ କମ୍ ଡିଷ୍ଟାନ୍ସରେ ସୁଟ୍ କରାଯାଇଛି ବୋଲି କୁହାହେଉଛି, କିମ୍ବା ଗୁଳିଟା ଗାଡ଼ି ଭିତରେ ଥିବାର କଥା। ଏତ୍କି ସେ ଗୁଳି ଖୋଜବାକେ ଏତ୍କି ପରିଶ୍ରମ ନାଇଁ ଲାଗବାର କଥା। ଯଦି ଗୁଳି ନାଇଁ ମିଳୁଛି, ତାହେଲେ ଗୁଳିଟା ଡ୍ରାଇଭର ଲୁଚେଇ ଦେଇଥିବା, ସେଟା ଗୋଟେ ଚାନ୍ସ ଅଛି। କାରଣ କାଣା, ଇନୋଭାରେ ଆଉ କେହି ନାଇଁ ଥାଇ। ଇନୋଭା ଗାଡ଼ିର ପଛପଟେ ଗୋଟେ ଗୁଳି ବାଜିଛି। ପଛପଟେ ଗୁଳି କେନ୍ତା ବାଜିଲା? ଆଉ ଇଏ କେତେଟା ଗୁଳି ଠିଆ ହେଇକିନା ଫୁଟାଲା, ଆଉ ସେନ ଥିଲା ଲୋକମାନେ କେନ୍ତା ଦେଖି ନାଇଁ ପାରିଲେ ସେ ଜିନିଷ ମାନେ? ସାମ୍ନାରେ ଦୁଇ ତିନି ଜଣ ଅଛନ୍, ଯେନ୍ମାନେ କି ମନ୍ତ୍ରୀ ପାଖରେ ଠିଆ ହେଇଛନ୍, କିନ୍ତୁ ଅଲଗା ଆଡ଼େ ଦେଖୁଛନ୍। ସେ ଜିନିଷଟା ଗୋଟେ ଆପଣମାନେ ଭିଡ଼ିଓ ଦେଖିଲେ ଗୋଟେ ଆପଣଙ୍କୁ ବି ଡାଉଟ୍ ହେବା। ମୋତେ ବି ସେ ଜିନିଷ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛେ। ଠିକ୍ ଅଛେ, ସେ ଟାଇମ୍ରେ ଫଟକା ଫୁଟା ହେଉଥିଲା, ହୋ ହଲ୍ଲା ହେଉଥିଲା, ତଥାପି ମନ୍ତ୍ରୀ କହିଲା ପରେ ବି ସମସ୍ତେ ସେ ଅଲଗା ଆଡ଼କେ ସମସ୍ତେ ଗୋଟେ ଆଡ଼େ ଦେଖୁଛନ୍। ଆଉ ଗୋଟେ କଥା, ଯଦି ପ୍ରକୃତରେ ଗୋପାଳ ଦାସ ମାରିକି ଗୁଳି ମାରବାର୍ ଲାଗି ଆସିଥିଲା, ସେ ଧଳା ସାର୍ଟ ଆଉ ପିନ୍ଧିକି ଗୋଟେ ଗାମଛା ଲଗେଇ ପାରିଥାନ୍ତା। ଆଉ ଏବେ ତ କୋରୋନା ପରେ ନୁ ଆମେ ମାସ୍କ ପିନ୍ଧିଲେ ବି କେହି ଆମକୁ ମନା ନାଇଁ କରିପାରନ୍। ସେ ଗୋଟେ ମାସ୍କ ବି ପିନ୍ଧିକିନା ଆସିଥାଇ ପାରିଥାନ୍ତା। ଆଉ ସେଥିରେ କାଣା ହେଇଥାନ୍ତା, ତାକେ ଗୋଟେ ସୁବିଧା ବି ମିଳିଥାନ୍ତା ଭିଡ଼ ଭିତରେ ଲୁଚବାର୍ ଲାଗି। ସେ ତ ପୋଲିସ ଡ୍ରେସ୍ରେ ଆସିଲା। ତ ଆମେ ଯଦି କେତେଟା ଜିନିଷରେ ଶୀଘ୍ର ତଦନ୍ତ କରାଯାଉ, ଆମକୁ ବାହାର କରବାକେ ପଡ଼ବା ପ୍ରକୃତ ହତ୍ୟାକାରୀ କିଏ। ମୋତେ ତ କେତେଟା ଜାଗାରେ ବିଲକୁଲ ହିଁ ଲାଗବାର୍ ନି ଗୋପାଳ ଦାସ ଆଏ ବୋଲି। ମୋର୍ ହିସାବେ ସେ ଜାଗାରେ ଆଉ ଜଣେ ବି ଥାଇପାରେ। ଗୋପାଳ ଦାସ ଫାୟାରିଂ କରିକି ଲୋକଙ୍କୁ ଡିଷ୍ଟର୍ବ କଲା ବେଳକେ ସେ ଲୁଚିକି ପଳେଇ ଯାଇଛି, ଏନ୍ତା ବି ହେଇପାରେ।